ଜୟ ଜଗନ୍ନାଥ। କଥା ତୁମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଓଡ଼ିଆର ମଉଡ଼ମଣି ବା ଓଡ଼ିଶାର ପରିଚୟ, ଯାହାକୁ ନେଇ ସାରା ଓଡ଼ିଆ ସବୁବେଳେ ଗର୍ବିତ କରି ଉଠେ ବା ଗର୍ବ ଅନୁଭବ କରେ, ପ୍ରଭୁ ଶ୍ରୀ ଜଗନ୍ନାଥ। କିଛି ବିଶେଷ ଉପସ୍ଥାପନା ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବା ଏବେ ଯେତେ ବଡ଼ ବିବାଦ ମୁଣ୍ଡ ଟେକିଛି ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇକି, କ'ଣ ଏମିତି ସେ ରତ୍ନଭଣ୍ଡାରରେ ଅଛି ବା ଯାହାକୁ ସରକାର ଚାହୁଁନାହାନ୍ତି ଖୋଲିବା ପାଇଁ, ବା ସରକାର ଯଦି ରତ୍ନଭଣ୍ଡାର ଖୋଲୁଛନ୍ତି ତ ଏମିତି କେଉଁ ବିପଦ ବା କେଉଁ ଝଡ଼ ସୃଷ୍ଟି ହେବ ଯାହାକି ସରକାରଙ୍କର କଣ୍ଟ୍ରୋଲର ବାହାରେ ହେଇଯିବ ବା ସରକାର ତାକୁ ସମ୍ଭାଳି ପାରିବେନି। ସେଥିପାଇଁ ସରକାର ଚାହୁଁନାହାନ୍ତି କ'ଣ ପାଇଁ ରତ୍ନଭଣ୍ଡାର ଖୋଲିବା ପାଇଁ। 2018 ମସିହାରେ ଥରେ ପ୍ରୟାସ କରାଯାଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, କିନ୍ତୁ ପୁରୀର ତତ୍କାଳୀନ ଜିଲ୍ଲାପାଳ ବା କଲେକ୍ଟର ଯାହା ବି ତଥ୍ୟ ପ୍ରମାଣ ଦେଲେ କି ମିଛରେ ପ୍ରଚାର ପ୍ରସାର କଲେ ରତ୍ନଭଣ୍ଡାରର ଚାବି ହଜିଯାଇଛି ବୋଲି। ସତରେ କ'ଣ ପୁରୀ ଜଗନ୍ନାଥ ରତ୍ନଭଣ୍ଡାରର ଚାବି ହଜିଯାଇଛି, ନା ତାକୁ ହଜେଇ ଦିଆଯାଇଛି, ନା ତାକୁ ଗ୍ୟାପ୍ କରି ଦିଆଯାଇଛି? ଏହା ତ ପୁରୀ ଜିଲ୍ଲାପାଳ ବା ପ୍ରଶାସନ ବା ଓଡ଼ିଶା ସରକାର ହିଁ ଜାଣିଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୁରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରର କେତେ ସୁରକ୍ଷିତ ଅଛି? ଯେ ଏଏସ୍ଆଇ ଟିମ୍ର ତଦାରଖ ପରେ ଜଣାପଡ଼ିଥିଲା ରତ୍ନଭଣ୍ଡାରରୁ କିଛି ପାଣି ଗଳିବାରେ ଲାଗିଛି ବା କିଛି ଖମ୍ବ ଯାହାକି ଏବେ ନଷ୍ଟ ହେବାରେ ଲାଗିଛି। ଯେଉଁ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଗଚ୍ଛିତ ସୁନା, ହୀରା, ଲୀଳା, ମୋତିମାଣିଙ୍କର ଭଣ୍ଡାର ଗଚ୍ଛିତ ହୋଇଅଛି, ସେ ରତ୍ନଭଣ୍ଡାର କେତେ ସୁରକ୍ଷିତ ବା ମହାପ୍ରଭୁଙ୍କ ରତ୍ନଭଣ୍ଡାର କେତେ ସୁରକ୍ଷିତ? ଏହା ପ୍ରାୟତଃ ସମସ୍ତ ଭକ୍ତ ବା ଜଗନ୍ନାଥ ପ୍ରେମୀ, ସାରା ବିଶ୍ୱରେ ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ତି ବା ସମସ୍ତେ ଜାଣିବାକୁ ଉତ୍କଣ୍ଠା, ଆମ ମହାପ୍ରଭୁଙ୍କର ରତ୍ନଭଣ୍ଡାର ରତ୍ନ ଗଚ୍ଛିତ ହୋଇ ଅଛି ତ, ନା ତା କଳାବଜାରରେ ପରିଣତ ହୋଇଗଲାଣି, ନା ତାକୁ କିଏ କଳାବଜାରୀ କରିସାରିଲାଣି? ଆଜି ଆମ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ତ? ଏହା ବହୁତ ବଡ଼ କୋଶ୍ଚିନ୍ ମାର୍କ ତିଆରି କରୁଛି ବା ମନରେ କୋଶ୍ଚିନ୍ ମାର୍କ ସୃଷ୍ଟି କରୁଛି। ସତରେ ଆମ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ? ଏ ସରକାର ହାତରେ ଆମ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ? ଏହା ଭକ୍ତ ବା ସେବାୟତ, ଏମିତିକି ପୁରୀର ରାଜା ସମସ୍ତଙ୍କ ମନରେ ବହୁତ ବଡ଼ ସନ୍ଦେହ ସୃଷ୍ଟି କଲାଣି। କାଲିର ଆପଣ ଯଦି ସୋସିଆଲ ମିଡ଼ିଆ ବା ଗଣମାଧ୍ୟମକୁ ନ୍ୟୁଜ୍କୁ ଦେଖିଥିବେ ବା ପଢ଼ିଥିବେ, ଦେଖିବେ ଭାରତୀୟ ଜନତା ପାର୍ଟି ଏକ ମକଦ୍ଦମା ରୁଜୁ କରିଛି ହାଇକୋର୍ଟରେ ବା କୋର୍ଟରେ ରତ୍ନଭଣ୍ଡାରକୁ ନେଇ, ମାନେ ରତ୍ନଭଣ୍ଡାର ସୁରକ୍ଷାକୁ ନେଇକି। ସତରେ ଆମ ରତ୍ନଭଣ୍ଡାର ସୁରକ୍ଷିତ ଅଛି? ଆଇନ ମନ୍ତ୍ରୀଙ୍କର କାଲିର ମନ୍ତବ୍ୟ ବହୁତ ହାସ୍ୟାସ୍ପଦ ଥିଲା, ଯେ କି ସେ କହୁଛନ୍ତି ଯାହା କରିବେ ଭଗବାନ କରିବେ ବା ମହାପ୍ରଭୁଙ୍କର ଯାହା ଇଚ୍ଛା। ଆଇନ ମନ୍ତ୍ରୀ ଏଠି କାହାକୁ ମହାପ୍ରଭୁ କହୁଛନ୍ତି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମହାପ୍ରଭୁ କହୁଛନ୍ତି ତ, ନା ଆଉ କାହାକୁ ମହାପ୍ରଭୁ ବୋଲି କହୁଛନ୍ତି? ଆଇନ ମନ୍ତ୍ରୀଙ୍କର ସେଇ ଦୁଇ ପଦ କଥା ବା ତାଙ୍କର ସୋସିଆଲ ମିଡ଼ିଆକୁ ବା ମିଡ଼ିଆକୁ ଦେଇଥିବା, ଗଣମାଧ୍ୟମକୁ ଦେଇଥିବା ଦୁଇ ପଦ ବାର୍ତ୍ତା ସାରା ଭକ୍ତ ସମାଜକୁ, ସାରା ଜଗନ୍ନାଥ ପ୍ରେମୀକୁ ବହୁତ କୁଠାରାଘାତ କରିଛି। ଆଇନ କହିବା କଥା, ଆଇନ ମନ୍ତ୍ରୀ କହୁଛନ୍ତି ଯେଉଁଠି ଭଗବାନ ଚାହିଁଲେ ସବୁକିଛି କରିପାରିବେ। ଭଗବାନ କାହା ଦ୍ୱାରା କରେଇବେ? ସେଇ ଭକ୍ତ ଦ୍ୱାରା ବା ସେଇ ପୂଜା ପଣ୍ଡା ଦ୍ୱାରା ବା ପୂଜକ ଦ୍ୱାରା। ପୂଜା ପଣ୍ଡା ବା ଭକ୍ତ, ଏମିତିକି ପୁରୀର ମହାରାଜା ସମସ୍ତେ ତ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, କିନ୍ତୁ ଏ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି କ'ଣ ପାଇଁ? ଏମିତି କିଛି କ'ଣ ଗୁମର ରହିଯାଉଛି ଯେଉଁଥିପାଇଁ କି ଏ ସରକାର ରତ୍ନଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି ବା ରତ୍ନଭଣ୍ଡାର ଖୋଲିବାର ସମୟକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି? କ'ଣ ରହୁଛି ଯେଉଁଠି ପ୍ରିୟ ମୁଖ୍ୟମନ୍ତ୍ରୀ କୁହନ୍ତି ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ବା ଜଗନ୍ନାଥଙ୍କର ବହୁତ ବଡ଼ ସେବାୟତ, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚାହୁଁନାହାନ୍ତି ପୁରୀ ଜଗନ୍ନାଥ ମନ୍ଦିରର ବା ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲାଯାଉ ବା ଜଗନ୍ନାଥ ମନ୍ଦିର କିଛି ମରାମତି କାମ କରାଯାଉ? ଆଜି ଯାଏଁ ବି ଭଗବାନ ଆମର ଯେଉଁ ପୁରୁଣା ସୁନାବେଶ ହେଉଛି ବା ଯେଉଁ କୌଣସି ନୀତିକାନ୍ତି ହେଉଛି, ଯେଉଁ ସୁନାରେ ସଜ୍ଜିତ ହେଉଛନ୍ତି, ସେସବୁ ପୁରୁଣା ସୁନାରେ ସଜ୍ଜିତ ହେଉଛନ୍ତି, ଯେଉଁଠିକି ଆମର ଭଣ୍ଡାର ଘରେ ମହଣ ମହଣ ସୁନା ଗଚ୍ଛିତ ଅଛି, ହୀରା ଲୀଳା ମୋତି ସବୁ ଗଚ୍ଛିତ ଅଛି, କିନ୍ତୁ ସରକାର ଚାହୁଁନାହାନ୍ତି କ'ଣ ପାଇଁ ଭଗବାନଙ୍କର ଏସବୁ ସୁନା ହୀରା କି କାମରେ ଲାଗୁ, ଭଗବାନଙ୍କ ପୂଜା ସେବାରେ ନିୟୋଜିତ ହଉ? ଏମିତି କ'ଣ ରହିଯାଇଛି ଭଗବାନ ଜାଣିଥିବେ ବା ସରକାର ଜାଣିଥିବେ। କିନ୍ତୁ ଏଠି ବହୁତ ବଡ଼ ବଡ଼ ପ୍ରଶ୍ନ ଉଠୁଛି, ସରକାର କାହିଁ ଚାହୁଁନାହାନ୍ତି? ଏମିତିକି କ'ଣ ରହିଯାଉଛି ସରକାର ଚାହୁଁନାହାନ୍ତି କି ରତ୍ନଭଣ୍ଡାରରୁ ରତ୍ନ ଆସୁ କି ରତ୍ନଭଣ୍ଡାର ମରାମତି କାମ କରାଯାଉ ବା ରତ୍ନଭଣ୍ଡାର ସଠିକ୍ ତାଲିକା ବା ସଠିକ୍ ଗଣତି ପ୍ରସ୍ତୁତ କରି ରଖାଯାଉ, ଯେଉଁଠିକି କେବେ କହିଦେଉଛନ୍ତି ଚାବି ହଜିଯାଇଛି, କେବେ କହୁଛନ୍ତି ଚାବି ମିଳୁନି। ଏହା କ'ଣ ଚାଲିଛି? ଏହା ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥଙ୍କ ଭକ୍ତ ଉପରେ କୁଠାରଘାତ ହେଉନି ତ? କିନ୍ତୁ ଏଠି ଓଡ଼ିଆ, ଯେଉଁ ଓଡ଼ିଆ କୁହେ ମୋ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଆଜି କିନ୍ତୁ ସେ ଓଡ଼ିଆ ପୁରା ଚୁପ୍। କ'ଣ ହେଉଛି କ'ଣ ନାହିଁ କିଛି ଜଣା ହିଁ ପଡ଼ୁନି। ସାରା ଜଗତରେ ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତେ ଚୁପ୍ ରହୁଛନ୍ତି। କ'ଣ ପାଇଁ ବା କେଉଁ କାରଣ ନେଇ କିଛି ଜଣାପଡ଼ୁନି। ସରକାର ଏଠି କ'ଣ ଚାହୁଁଛନ୍ତି କିଛି ବି ଜଣାପଡ଼ୁନି। କିନ୍ତୁ ଏଠି ରତ୍ନଭଣ୍ଡାରକୁ ଶୁଣିବାକୁ ମିଳୁଛି, ରତ୍ନଭଣ୍ଡାର କିଛି ଲୁଣ୍ଠନକାରୀମାନେ ଲୁଟ୍ କରିବାରେ ଲାଗିଛନ୍ତି ବା କିଛି ରତ୍ନ ଲୁଟି ନେଇଛନ୍ତି। ସେହି ଡରରେ ସରକାର ୟାକୁ ଖୋଲିବାକୁ ଚେଷ୍ଟା କରୁନାହାନ୍ତି ନା ଆଗକୁ ଇଲେକ୍ସନ୍ ଅଛି ବୋଲି ସେଥିପାଇଁ ରତ୍ନଭଣ୍ଡାର ସରକାର ଖୋଲିବାକୁ ଚେଷ୍ଟା କରୁନାହାନ୍ତି? ଏହା ତ ଦେଖିବାକୁ ବାକି ରହିଲା। କ'ଣ ରହୁଛି ରତ୍ନଭଣ୍ଡାରର ରହସ୍ୟ ବା ସରକାରଙ୍କ ମନର କଥା ବା ସରକାରଙ୍କର ଚିନ୍ତା କରୁଥିବା କଥା କ'ଣ ରହୁଛି, ଯେଉଁଥିପାଇଁ ସରକାର ଚାହୁଁନାହାନ୍ତି ଏ ରତ୍ନଭଣ୍ଡାରକୁ ଖୋଲିବା ପାଇଁ ବା ଜଗନ୍ନାଥ ମନ୍ଦିର ବା କଥା ସଂସ୍କୃତିର ବା ସଂସ୍କୃତିର ଯେଉଁ ପ୍ରଚାର ପ୍ରସାର ହେଉଛି ବା ଯେଉଁ ସରକାରଙ୍କ ଉପରେ ଯେଉଁ କଳା ଦାଗ ଲାଗୁଛି କି ରତ୍ନଭଣ୍ଡାର ଲୁଣ୍ଠନକାରୀରେ ଏମାନେ ସଂଶ୍ଳିଷ୍ଟ ଅଛନ୍ତି, ଏହାକୁ କେବେ ସରକାର ନିଜ ଉପରେ ଦାଗ ଲିଭେଇବାକୁ ଚେଷ୍ଟା କରନ୍ତୁ, ଏହା ତ ଦେଖିବାକୁ ବାକି ରହିଲା। କିନ୍ତୁ ସମସ୍ତଙ୍କର ବା ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ସମସ୍ତଙ୍କର ମଉଡ଼ମଣି ଜଗନ୍ନାଥଙ୍କର ସମସ୍ତଙ୍କର ଏ ରତ୍ନଭଣ୍ଡାର ଖୋଲିବା ନିହାତି ଦରକାର। ଯାହାକି ରତ୍ନ ଅଛି ତାହାର ମରାମତି ହେବା ଦରକାର ବା ତାର ଗଣତି ହୋଇ ସିଧା ତାଲିକା ରହିବା ଦରକାର ବା ଆଗାମୀ ପିଢ଼ି ପାଇଁ, ଆଗାମୀ ପିଢ଼ି ବା ଆଗାମୀ ବଂଶଧରମାନେ କିପରି ଜାଣିବେ କି ଆମ ମହାପ୍ରଭୁଙ୍କର ଏତେ ଅଳଙ୍କାର ଥିଲା ବା ଏସବୁ ଥିଲା। କିନ୍ତୁ ଏ ସରକାର କ'ଣ ପାଇଁ ଚେଷ୍ଟା କରୁନାହାନ୍ତି ରତ୍ନ ଭଣ୍ଡାର ଖୋଲିବା ପାଇଁ ବା ରତ୍ନର ଗଣତି କରିବା ପାଇଁ? ଏତେ ସାରା ନାଟକ, ଏତେ ସାରା ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ବି, ହାଇକୋର୍ଟଙ୍କର ଅର୍ଡ଼ର ପରେ ମଧ୍ୟ ବି ସରକାର ମୌନବ୍ରତ ସାଜିଛନ୍ତି କ'ଣ ପାଇଁ? ଏହା ଲୁଣ୍ଠନକାରୀଙ୍କ ଦ୍ୱାରା ଲୁଣ୍ଠନ ହୋଇନି ତ? ଏହା ସରକାର ଜାଣିଥିବେ କି ସରକାର ନ ଜାଣି ଜାଣି ଏସବୁ ଖୋଲିବାକୁ ଚେଷ୍ଟା କରୁନାହାନ୍ତି, ତାହା ତ ଦେଖିବାକୁ ବାକି ରହିଲା। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରାରେ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶ ବା ଅଳଙ୍କାର ଧାରଣ କରିଥାନ୍ତି। ତା ମଧ୍ୟରୁ ରଘୁନାଥ ବେଶ ଅନ୍ୟତମ। ଯେଉଁ ରଘୁନାଥ ବେଶ ପାଇଁ ଗୋଟେ ଭକ୍ତ କେତେ ଜୀବନ ଚାହିଁ ବସିଥାଏ ବା ତା ସାରା ଜୀବନରେ ଗୋଟେ ଥର କି ଦୁଇଥର ରଘୁନାଥ ବେଶ ପଡ଼ିଥାଏ, ଯାହାକୁ ଦେଖିବା ପାଇଁ ଭକ୍ତ ଜଣେ ଆତୁର ହୋଇପଡ଼େ। କିନ୍ତୁ ରଘୁନାଥ ବେଶରେ ଯେଉଁ ଅଳଙ୍କାର ସବୁ ବ୍ୟବହୃତ ହୁଏ ତା ଭଣ୍ଡାର ଘରେ ବା ଗଚ୍ଛିତ ହୋଇଅଛି। କିନ୍ତୁ ସରକାର ଚାହୁଁନାହାନ୍ତି ସେ ଅଳଙ୍କାର ଆସୁ କି ମହାପ୍ରଭୁ ବିଭୂଷିତ ହୁଅନ୍ତୁ କି ସଜ ହୁଅନ୍ତୁ କି ଭଣ୍ଡାର ଘରର ମରାମତି କାର୍ଯ୍ୟ ହେଉ ବା କିଛି ବି ହେଉ। କିନ୍ତୁ ସରକାର ଏଠି ଚୁପ୍ ରହିବାର କାରଣ ବା ସରକାର ମୌନ ହେବାର କାରଣ କିଛି ଜଣାପଡ଼ୁନି। ଆଉ ଏ ଓଡ଼ିଆ ଜାତି ବା ଓଡ଼ିଆର ପ୍ରାଣକେନ୍ଦ୍ର ଜଗନ୍ନାଥ, ଯେଉଁକୁ ଓଡ଼ିଆମାନେ ଗର୍ବ କରନ୍ତି, ସେ ଓଡ଼ିଆମାନେ ବି ଆଜି ଚୁପ୍ ହେଇଯାଇଛନ୍ତି। କେଉଁ କାରଣ ନେଇ କ'ଣ ନେଇ କିଛି ବି ଜଣାପଡ଼ୁନି। ତଥାପି ଆମର ଚେଷ୍ଟା ରହିବ ବା ଆମର ସରକାରଙ୍କ କତିରେ ଏତିକି ନିବେଦନ ରହିବ କି ଭଗବାନଙ୍କର ରତ୍ନଭଣ୍ଡାର ମରାମତି କାମ ବା ମନ୍ଦିରର ଶ୍ରୀମନ୍ଦିରର ମରାମତି କାମ ବହୁତ ଶୀଘ୍ର ଶୀଘ୍ର କରିବା ପାଇଁ ବା ଏ ଓଡ଼ିଆ ସଂସ୍କୃତି ବା ଓଡ଼ିଆର ପରିଚୟକୁ ବଞ୍ଚାଇ ରଖିବା ପାଇଁ ଆଉ ମହାପ୍ରଭୁଙ୍କର ଯେକୌଣସି ଅଳଙ୍କାର ବା ଯେକୌଣସି ଦ୍ରବ୍ୟ ଭିତର ଭଣ୍ଡାରରେ ରହିଯାଇଛି ତାହାର ସଠିକ୍ ଗଣନା କରି ତାହା ସରକାରଙ୍କ ଦ୍ୱାରା ପରିପ୍ରକାଶ କରିବା ପାଇଁ। ଓଡ଼ିଆ ତ ଜାଣିବାକୁ ଚାହିଁବ ମହାପ୍ରଭୁ କେତେ ବଡ଼, ମହାପ୍ରଭୁଙ୍କର କେତେ ଅଳଙ୍କାର ଅଛି। ରହୁଛୁ, ନମସ୍କାର। ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ କମେଣ୍ଟସ୍ ଦେବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।